ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। ନୀଳାଚଳରେ କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଦ୍ୱାପର ଯୁଗେ କୃଷ୍ଣ ଲୀଳାରେ ସମଗ୍ର ଜଗତକୁ ଉଦ୍ଭାସିତ କରୁଛନ୍ତି। ଆଜି ପବିତ୍ର ଭାଦ୍ରବ କୃଷ୍ଣ ଦଶମୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଗୋଗୋଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ଅଧରେ ମୁରଲୀ କନ୍ଧେ କ୍ଷୀର ଭାର, ଅପ୍ରମି କମନୀୟ ଅପ୍ରମିତ ଗୋ। ଆଜି ବଣଭୋଜି ବେଶରେ ଦ୍ୱାପର ଯୁଗରେ ଯେପରି ଯେତେବେଳେ ସ୍ୱୟଂ ବ୍ରହ୍ମା ମାୟା କରି ସମସ୍ତ ଗୋବତ୍ସାମାନଙ୍କୁ ହରଣ କରି ମହାପ୍ରଭୁ ସାଙ୍ଗସାଥୀମାନଙ୍କ ସହିତ ବଣରେ ଭୋଜି କରୁଥିଲେ, ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଅପୂର୍ବ ଲୀଳା, ସେ ଲୀଳାରେ ଆଜି ମହାପ୍ରଭୁ ବିଭୂଷିତ ହେବେ। କୃଷ୍ଣ ଲୀଳାରେ ବଣଭୋଜି, ହାତରେ ଗୋଟିଏ ହସ୍ତରେ ଦୁଇ ଭାଇ ଯାକ ରାମକୃଷ୍ଣ ବେନି ଭାଇ ଦୁଇ ହାତରେ କଉଡ଼ି ଧରିଥିବେ ଏବଂ ଗୋଟିଏ ହାତରେ ଶିକାରେ ରୂପା ପିଙ୍ଗଣରେ ମହାଭୋଇ ଦେଇଥିବା ସର ଲହୁଣୀ ଧରି ଗୋପାଳମାନଙ୍କର ସହିତ ବଣକୁ ଭୋଜି କରିବାର ଯେଉଁ ଅପୂର୍ବ ଦୃଶ୍ୟ, ସେ ଦ୍ୱାପର ଯୁଗ ପବିତ୍ର ଦୃଶ୍ୟକୁ ସ୍ମରଣ କରି ମହାପ୍ରଭୁ ଆଜି ଦ୍ୱାପର ଯୁଗରେ ବଣଭୋଜି ବେଶରେ ଶୃଙ୍ଗାର ହୁଅନ୍ତି। ସନ୍ଧ୍ୟାଳତି ବଡ଼େ, ସନ୍ଧ୍ୟା ଧୂପରେ ମହାପ୍ରଭୁ ପୁନର୍ବାର ପୂଜା ଉପାସନା ହୁଅନ୍ତି। ଆଜି ଜାଣିଥାନ୍ତୁ ଗୋଟିଏ ଅନେକ ନୀତି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ସମସ୍ତ ନୀତି ପାଳନ ହୋଇଥାଏ। ଆଜି ବତ୍ସାସୁରର ବଧ, ଯାହା ହରଚଣ୍ଡୀ ସାହି ଲୋକମାନେ ପ୍ରସ୍ତାବିତ କରନ୍ତି, ବକାସୁରର ମଧ୍ୟ ବଧ ଆଜି ମହାପ୍ରଭୁ କରିବେ। ରାମକୃଷ୍ଣ ବେନି ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସିବେ। ଏ ସମସ୍ତଙ୍କର ବକାସୁର ବତ୍ସାସୁର ବଧ କରିବେ। ଏବଂ ଦ୍ୱାପର ଯୁଗରେ ଯେତେବେଳେ ଗୋପୀ କୋଳି ନେଇକରି ଆସିଛି, ଗୁଆର ପାଣିର କୋଳି, ସିଙ୍ଗଡ଼ାର ଫଳ ଖାଇବ ପୁଅ ହେ ଆସ ହେ, ଡାକ ପକେଇ ଗୋପପୁର ଦାଣ୍ଡରେ ବୁଲୁଥିଲା, ସେ ଅପୂର୍ବ ଦୃଶ୍ୟ ଆଜି ସିଂହଦ୍ୱାରରେ ଆପଣମାନେ ଦେଖିପାରିବେ। ବଡ଼ଛତା ମଠ ନିକଟକୁ ଗୋଟିଏ ଭଦ୍ରାସନ ଖଟ ପଡ଼େ, ରାମକୃଷ୍ଣ ବେନି ଭାଇ ସେଠାରେ ଆସି ବିରାଜମାନ କରନ୍ତି। ସେଠାରେ ସେବକ ଗୋଟିଏ ପାତ୍ରରେ ଗୁଆ, କୋଳି, ନଡ଼ିଆ କାତି ରଖିକିରି ଡାକ ପକାଏ। ସେଇ ଦ୍ୱାପର ଯୁଗରେ ସିଙ୍ଗଡ଼ା ପାଣିର ଫଳ, ସିଙ୍ଗଡ଼ାର କୋଳି ଖାଇବ ପୁଅ ହେ ଆସ ହେ, କିଏ ଅଛି ପୁଅ ଆସ ଖାଇବ। ମହାପ୍ରଭୁ ସେଠି ତାଠାରୁ କିଣିକିରି କୋଳି ଖାଇଥାନ୍ତି। ଏ ଅପୂର୍ବ ନୀତିରେ ଆଜି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଏ ଅନନ୍ୟ ପରମ୍ପରା, ଏ ଦ୍ୱାପର ଯୁଗର ଏ ପରମ ଶ୍ରୀକୃଷ୍ଣ ଲୀଳାରେ ଅମୃତ ଲୀଳା ପରିବେଷଣ ହୋଇଥାଏ।